ଶିକ୍ଷକ ଆନ୍ଦୋଳନକୁ ନେଇ ଜୋର ଧରିଲାଣି ରାଜନୀତି। ସରକାରଙ୍କୁ ଘେରିଛି ବିରୋଧୀ। ବିଜେପି କହିଛି ପ୍ରାଥମିକ ଶିକ୍ଷା ପ୍ରତି ରାଜ୍ୟ ସରକାରଙ୍କ ପ୍ରାଥମିକତା ନାହିଁ। ଏବେ ରାଜ୍ୟରେ 50,000 ସ୍କୁଲରେ ଶିକ୍ଷାଦାନ ବନ୍ଦ। ଶିକ୍ଷକଙ୍କ ସମସ୍ୟା ସମାଧାନ କରିପାରିଲେନି ସରକାର। 40 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠରେ ଡୋରି ବନ୍ଧା ହୋଇପଡ଼ିଲାଣି। ଏହା ସରକାରୀ ପ୍ରାୟୋଜିତ ବିପର୍ଯ୍ୟୟ ବୋଲି ବିଜେପି ଅଭିଯୋଗ କରିଛି। ଏପଟେ କଂଗ୍ରେସ କହିଛି ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଏମର୍ଜେନ୍ସି ସୃଷ୍ଟି ହୋଇଛି, ଏହା ଦୁର୍ଭାଗ୍ୟଜନକ। ଠିକା ନିଯୁକ୍ତି ନେଇ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି। ସେପଟେ ବିଜେଡି କହିଛି ଶିକ୍ଷକ ସମସ୍ୟାର ସମାଧାନ ନେଇ ରାଜ୍ୟ ସରକାର ଆଲୋଚନା କରୁଛନ୍ତି, ଖୁବ୍ ଶୀଘ୍ର ସମାଧାନ ହୋଇଯିବ।
ରାଜ୍ୟରେ 5 ଦିନ ଧରି ଚାଲିଥିବା ଶିକ୍ଷକ ଆନ୍ଦୋଳନକୁ ସରକାର ତାର କୌଣସି ସମାଧାନ କରିପାରିଲେ ନାହିଁ, ଯାହାଫଳରେ ଆଜି ପାଖାପାଖି 40 ଲକ୍ଷ ପିଲାଙ୍କର ଶିକ୍ଷାଦାନ ଆଜି ବନ୍ଦ ହେବାକୁ ଯାଉଛି ଏବଂ ପାଖାପାଖି 50,000 ସ୍କୁଲରେ ଆଜି ତାଲା ଝୁଲୁଛି ଏବଂ ଯେଉଁ 1,30,000ରୁ ଅଧିକ ଶିକ୍ଷକ ଆଜି ଆନ୍ଦୋଳନ 5 ଦିନ ହେଲା କରୁଥିଲେ ଏବଂ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ସାମୂହିକ ଛୁଟିରେ ଯାଉଛନ୍ତି, ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି ତାହା ମଧ୍ୟ ଯଥାର୍ଥ ଏବଂ ନ୍ୟାଯ୍ୟଗତ।
ଶିକ୍ଷା କ୍ଷେତ୍ରରେ ଗୋଟେ ଏମର୍ଜେନ୍ସି ହେଇଗଲାଣି। ଯେଉଁ ଏମର୍ଜେନ୍ସି ହେଇଛି, ଲକ୍ଷ ଲକ୍ଷ ଛାତ୍ରୀ ଏବଂ ଛାତ୍ର ସେମାନେ ଆଜି ସ୍କୁଲକୁ ଯାଇପାରୁନାହାନ୍ତି। ଶିକ୍ଷକମାନେ ଆଜି ଆସିକି ଧାରଣାରେ ବସିଛନ୍ତି ଏବଂ ଏଠି ଯେଉଁ ସରକାର ଅଛି, ବିଜେଡ଼ି ସରକାର, ମୁଖ୍ୟ ନବୀନ ବାବୁ ଶିକ୍ଷା କ୍ଷେତ୍ରରେ କ'ଣ ହେଉଛି ସେ ବି ଜାଣିପାରୁନାହାନ୍ତି। ଶିକ୍ଷାମନ୍ତ୍ରୀ ଯାଇକି ତାଙ୍କ ଦଳୀୟ କର୍ମୀମାନଙ୍କୁ ସେ ଜାଗାରେ ଟ୍ରେନିଂ ଦେଉଛନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟସ୍ ଯେତେବେଳେ କ୍ଲାସ୍କୁ ଯାଇପାରୁନାହାନ୍ତି, ଏଇଟା କେଡ଼େ ବଡ଼ ଦୁର୍ଭାଗ୍ୟ ଓଡ଼ିଶା ପାଇଁ, ଆପଣମାନେ ବିଚାର କରନ୍ତୁ।
ସ୍କୁଲରେ ବର୍ତ୍ତମାନ ସାମୟିକ ଭାବରେ ତ କିଛି ଟିଚର ଆସିଛନ୍ତି, କିଛି ଟିଚର ପାଠ ପଢ଼ାଉଛନ୍ତି ମଧ୍ୟ। ମୁଁ ତ ଏରିଆରେ ବୁଲୁଛି, ଦେଖୁଛି ସ୍କୁଲ ଚାଲିଛି, କିଛି ଅସୁବିଧା ନାହିଁ। ତେଣୁକରି ଆଜି ଯଦି ତାଲା ପକାନ୍ତି ତାହେଲେ ଆମ ସରକାର ତା ଉପରେ ନିଶ୍ଚିତ ଭାବରେ, ଜନପ୍ରିୟ ସରକାର ନିଶ୍ଚିତ ଭାବରେ ଆ ଉପରେ ବିଚାର କରିବେ।